ସେତେବେଳର ଗାୟକ ହରିନାଥ ଆଉ ନିରଞ୍ଜନ କର ବାଦପାଲା ଚାଲିଛି। ମଉସା, 3 ରାତି ପାଲା ସରିଲାଣି, 4 ରାତି ପାଲା ବେଳକୁ ଇଏ ହରିନାଥ ମଞ୍ଚ ଉପରେ ଜଣେ ପୋଲିସ ବାଲା ପାଲା ଦେଖୁଥିଲେ। ଭାଇ ଜଣକ ଆଜି ଠିଆ ହେଇଗଲେ, କହିଲେ ହରିନାଥଙ୍କୁ କହିଲେ,
ନାଥ ମହାଶୟ ଟିକେ ଶୁଣିବେ?
କଣ ହେଲା?
ଆମର ଏଇ 21 ରାତି ବାଦ ପାଲା, ଆପଣଙ୍କ ଭଳି ଜ୍ଞାନୀ ଗୁଣୀ ଗାୟକ ଆମେ ଆଣିଛୁ, ହେଲେ ଆଜିକି 4 ରାତି ପାଲା ହେଲା, ଗୋଟେ ସନ୍ଧ୍ୟା ବର୍ଣ୍ଣନା ଆମେ ଶୁଣିପାରିଲୁ।
ପ୍ରଭାତ ବର୍ଣ୍ଣନାଟିଏ ଶୁଣିପାରିଲୁ। ମଉସା, ହରିନାଥ କହିଲେ ପୁଅରେ, ମୁଁ ପ୍ରଭାତ ବର୍ଣ୍ଣନା ଗାଇବି।
ଆଚ୍ଛା।
ଇଏ ବସା ଘରେ ମୋର ନିରଞ୍ଜନ କର ଅଛନ୍ତି, ସେ ଆସିଲେ ଆକ୍ଷରିକ ଅର୍ଥ କରିବେ। ମଉସା, ହରିନାଥ ପ୍ରଭାତ ବର୍ଣ୍ଣନା ଗାଇଲେ।
କଣ ଗାଇଲେ?
ସେତେବେଳର ବାଦ ପାଲା।
ଆଚ୍ଛା।
ବ୍ୟାଟେରୀ ଡାଉନ ହେଇଗଲା। ହରିନାଥ କଣ କଲେ?
କଣ କହିଲେ?
ପ୍ରଭାତ ବର୍ଣ୍ଣନା ଟିକେ ଗାଉଛନ୍ତି।
କେମିତି?
କେମିତି ଗାଇବେ? କହିଲା, ଆରେ ନୀଳମଣି ଫରୁଆରେ ଥିଲା
ମୁକ୍ତାହାର
ଚୋରି କରି
ନେଇଗଲେ ନିରଞ୍ଜନ କର, ଚୋରି କରି ନେଇଗଲେ ନିରଞ୍ଜନ କର, ଚୋରି କରି ନେଇଗଲେ ନିରଞ୍ଜନ କର।
ସମ୍ମାନସ୍ପଦ ମୋର ଗୁଣଗ୍ରାହୀ ବିବେକ ପଣ୍ଡିତ ମହୋଦୟ। ଆଜ୍ଞା, ହରିନାଥ କହିଲେ, କହିଲେ ନୀଳମଣି ଫରୁଆରେ ଥିଲା ମୁକ୍ତାହାର, ଚୋରି କରି ନେଇଗଲେ
ବାସ୍। ଥିଲା ବେଶ। ନିରଞ୍ଜନ କର।
ଆଜ୍ଞା, ବସା ଘରେ ନିରଞ୍ଜନ ନାଥ କହିଲେ ନୀଳମଣି ଫରୁଆରେ ଥିଲା ମୁକ୍ତାହାର, ଚୋରି କରି ନେଇଗଲେ ନିରଞ୍ଜନ କର। ମଉସା, ନିରଞ୍ଜନ କର ବସା ଘରେ ଥିଲେ। କହିଲେ କଣ ହେଲା?
ବାସ୍।
ଇଏ ନାଥ କହିଲେ ଯୋଗୀ, ଯୋଗୀ ମାନଙ୍କର ପରମ ଧର୍ମ ହେଲା ନାଉଥାଳ ଧରି ଭିକ୍ଷା ମାଗିବା।
କେନ୍ତର ଆବାଜ ଏଇଠି।
କହିଲେ ହେ ହରିନାଥ, ଇଏ ତମକୁ କିଏ ସେ ନୀଳମଣି ହାରଟିଏ ଦେଲା? ଇଏ ମୁଁ ତାକୁ ଚୋରି କରି ନେଇ ଗଲି। ମଉସା, ନିରଞ୍ଜନ କରକୁ ଭାରି ବାଧିଲା।
ବାସ୍।
ନିରଞ୍ଜନ କର ମଞ୍ଚ ଉପରକୁ ଆସିଲେ। ମଉସା, ନିରଞ୍ଜନ କର କଣ କହିଲେ?
କଣ?
କହିଲେ ହରି ନାଥ ଗୋସେଇ, ଶୁଣ ଶୁଣ।
ଶୁଣ।
ବସା ଘରେ ଥାଇ ଶୁଣ।
ବାସ୍, କିଳା ପାସ୍ କରିଦିଅ।
ହଁ, କହିଲା ଯୋଗୀ ଘରେ ଢିଙ୍କି ନାହିଁ, ସଭିଏଁ ଜାଣିଛ, ଚୋରି କଲି
ବୋଲି ମତେ ଯେ କହୁଛ,
ହାର ଚୋରି କଲି,
ଆରେ ହାର ଚୋରି କଲି ବୋଲି ମତେ ଯେ କହୁଛ।
ଆଜ୍ଞା, ନିରଞ୍ଜନ କର ଗାଇଲେ, କହିଲେ ଯୋଗୀ ଘରେ ଢିଙ୍କି ନାହିଁ, ସମସ୍ତେ ଜାଣିଛ, ଇଏ ହାର ଚୋରି କଲି ବୋଲି ମତେ ଯେ କହୁଛ।
ବାସ୍। ବାସ୍।
କହିଲେ ହେ ହରିନାଥ, ଇଏ ତୁମକୁ କିଏ ସେ ଗୋଟିଏ ରତ୍ନର ହାର ଦେଲା? ଇଏ ମୁଁ ତାକୁ ଚୋରି କରି ନେଇ ଗଲି। ପରଦିନ ଆଜ୍ଞା ହରିନାଥଙ୍କର ପାଳି। କହିଲେ ହଇରେ ନିରିଆ, ମୁଁ ତତେ କହିଲି, ଆରେ ତୋର ଭେଜା ନାହିଁ, ଭେଜା ନାହିଁ ରେ।
ଭେଜା କଣ ନାହିଁ?
ଆରେ ତୋର ଯଦି ଭେଜା ଥାନ୍ତା ତୁ ଏ କଥା କହିଥାନ୍ତୁ?
ମୋ ନାଁ ଧରି କହୁଛ?
ତୋ ମୁଣ୍ଡରେ ହେଡ ନାହିଁ।
ଗଲା ମୁଣ୍ଡରେ ହେଡ ନାହିଁ।
ତେଣୁ ଆଜ୍ଞା ହରିନାଥ ହସିଦେଲେ।
କଣ?
ହରିନାଥ ମଉସା ଅର୍ଥ କଲେ।
କଣ?
କହିଲେ ନୀଳମଣି ଫରୁଆ, ନୀଳମଣି କହିଲେ ଆକାଶ।
ଆକାଶ।
ଏ ଆକାଶ ରୂପକ ଫରୁଆରେ ଥିଲା ମୁକ୍ତାହାର। ମଉସା, ମୁକ୍ତାହାର କିଏ?
କିଏ ସେ?
ନା କୁନି କୁନି ତାରା ମାନେ ହେଲେ ମୁକ୍ତାହାର।
ହାର।
ବୋଲେ ଚୋରି କରି ନେଇଗଲେ ନିରଞ୍ଜନ କର। ଇଏ ସୂର୍ଯ୍ୟଙ୍କର ଅନ୍ୟ ନାମ ନିରଞ୍ଜନ। କର କହିଲେ କିରଣ।
ବାସ୍।
ଏ ଯେତେବେଳେ ସୂର୍ଯ୍ୟ ଉଦୟ ହେଲେ, କର ରୂପକ କିରଣ ଆଜି ଚତୁର୍ଦିଗରେ ବିଚ୍ଛୁରିତ।
ହୋଇ ପଡ଼ିଲା।
ହା
ନୀଳମଣି କହିଲେ ଆକାଶରେ ଇଏ କୁନି କୁନି ତାରା ମାନେ ଆତ୍ମଗୋପନ କଲେ,
ବାବା କଲେ ହେ ହେ ହେ।
ବାକି ରହିଗଲା ଯୋଗୀ ଘରେ ଢିଙ୍କି ନାହିଁ।
ବାସ୍।
ଭଉଣୀ ମୋର ଅଛନ୍ତି ପଛରେ, ଫେରି ଆସ।
ଦି ଦିନ ପାଲା।
ଦି ଦିନି ପାଲା, ତେଣୁ ଦି ଦିନି ପାଲାରେ ଆମେ ତ ପୁଣି 2 ଦିନିଆ କରିବା, 5 ଦିନିଆ କରିବା ନା ନାଇଁ?
ବାଦ ପାଲା ମାନେ ବାଦ।
ମାନେ ବାଦ ଜମତ ହବ, ଛିଣ୍ଡା ଛିଣ୍ଡି କାମୁଡ଼ା କାମୁଡ଼ି ରାମ୍ପୁଡ଼ା ରାମ୍ପୁଡ଼ି ଚଲୁ।
ହଁ, ହଉ ହଉ।
ହଉ
ତେଣୁ ଆଜି ଚାଲି ଯାଇଛନ୍ତି କିଏ ସେ ନା ଜଳନ୍ଧର।
ବାସ୍।
ବୃନ୍ଦାବତୀ ଆଜି ସ୍ୱାମୀଙ୍କ ବିହୁନରେ ମସ୍ତକରେ ହାତ ମାରି କ୍ରନ୍ଦନ କରୁଛନ୍ତି, କାନ୍ଦୁଛନ୍ତି ବୃନ୍ଦାବତୀ। ଭଗବାନଙ୍କୁ ନିନ୍ଦା କରୁଛନ୍ତି କିଏ ସେ ନା ବୃନ୍ଦାବତୀ। ଗୋଟିଏ ଭଜନ ଗାଇବନି? ହଉ ହଉ, ଭଗବାନଙ୍କୁ ନିନ୍ଦା କରୁଛନ୍ତି, ତାହେଲେ କଣ ନିନ୍ଦା କଲେ? ଗୋଟାଏ ପଦ। ଗଲା ସେ ଏ ପୁଅ ଗଲା ବାଧିଲା ଜାଣି କ୍ଷମା
ରାମା
ହେ ହେ, ଆରେ ରାବଣ ଦଣ୍ଡେ ଦିଅ ଟାଳି ସେ, ଆରେ ତୁମ୍ଭଙ୍କୁ ଜଗନ୍ନାଥ ଆଜ ମନୋରଥ ଭରସି ଦେବୀ ମୁହିଁ ଗାଳି ସେ। ମହାପ୍ରଭୁ
ମହାପ୍ରଭୁ ମହାପ୍ରଭୁ
ଆରେ ବୁଧେ କୁହନ୍ତି
ଶ୍ରୀ ହରି ମାରି
ଆହା
ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ
ଆରେ କରୁଣା ସିନ୍ଧୁ ବୋଲି କହି ଇଏ କାଳ ସର୍ପ ଆପଣ କବଳ କର ପ୍ରାଣ, କାଳ ସର୍ପ
କଳାକାର ସର୍ବ କମଳ କଲବଳ
ଆହା କାଳ ସର୍ପ ଆପଣ କବଳ କର
କଳ ପ୍ରାଣ।
ପବନ ମାନ କୁଶ ପୁରୀ ହେ ମହାପ୍ରଭୁ, କିଏ ବୁଧେ କୁହନ୍ତି ଡରି। ବୃନ୍ଦାବତୀ ଭଗବାନଙ୍କୁ ଆଜି ନିନ୍ଦା କରୁଛନ୍ତି। କହିଲା ବାଧିଲା ଜାଣି କ୍ଷମା କର ନୋହିଲେ ରମା, ହେ ରମା ରମଣ ମତେ ମାରି ଦିଅ ନହେଲେ ତାରି ଦିଅ।
ହେ ହେ ହେ। ଏଥର ଗୋଟେ ଆଇଲା ଆଉ।
ଆଉ ମୋର ଟିକେ କ୍ଲିୟର କର।
ତମର ଅଛି ଠିକ, ଏଇ ଉପର ଦୁଇଟା ନାହିଁ।
ହଉ।
ହଁ।
ଏ ଧନ ବୃନ୍ଦାବତୀ ଭଗବାନଙ୍କୁ ନିନ୍ଦା କରୁଛନ୍ତି।
ଆଜ୍ଞା। ଡାକୁଛି।
ବାକି ଡମପଡ଼ାର ଗାୟକ ନଟବର ଧଳ ଗୋଟାଏ ପଦ ଲେଖିଲେ।
ବାସ୍। ହଁ।
କଣ କହିଲେ?
କଣ?
କହିଲେ ଚକା ଡୋଳା ମୋ ଦୁଃଖ କାଟି
ମୋ ଦୁଃଖ କାଟି ପକାଏ ରକା ବେକୁଳେ ରକାଏ ଚକା ଡୋଳା ମୋ ଦୁଃଖ କାଟି ପକାଏ
କିଏ ପକାଇଲ ଏହି ବନେ,
ବନେ ଗୁଞ୍ଜର ଡକା କାଳ ଡକାଇଲ ଏଇ ବନେ ଗୁଞ୍ଜର ଡକା
କିଏ ପକାଇଲ ଏହି ବନେ କୁଞ୍ଜର ଡକା,
ହର ପକାଇଲ ଏଇ ବନେ ଗୁଞ୍ଜର ଡକା
ନାରାୟଣଙ୍କର ପରମ ଭକ୍ତ ହେଲେ ବୃନ୍ଦାବତୀ।
ଭକ୍ତା ଭକ୍ତା।
ନାରାୟଣ କହିଲେ, ମୁଁ ଯଦି ବୃନ୍ଦାବତୀଙ୍କର ସତୀତ୍ୱ ନଷ୍ଟ ନ କରେ, ଇଏ ଦୈତ୍ୟରାଜ ଜଳନ୍ଧର କେବେ ମରିପାରିବ ନାହିଁ।
ବାସ୍। ହେ
ମଉସା, ଭଗବାନ ମାୟା କଲେ।
ମାୟା ମାୟା।
କହିଲେ, ମତେ ଯିବାକୁ ପଡିବ।
ବାସ୍।
ଆରେ ମୁଁ ଯଦି ମୋ ବେଶରେ ଯାଏ, ବୃନ୍ଦାବତୀ ଚିହ୍ନି ଦବ।
ମୁଁ ଭେଜାଲ ହେଇକି ଯିବି, ବେଶ ବଦଳେଇ ବାସ୍।
ମୁଁ ଯଦି ମାୟାରେ ଇଏ ଜଳନ୍ଧର ରୂପକୁ ଧାରଣ କରେ, ଇଏ ବୃନ୍ଦାବତୀ କେବେ ହେଲେ ମତେ ଚିହ୍ନି ପାରିବେ ନା।
ହେ ହେ ହେ। ନାହିଁ।
ଭଗବାନ ଆଜି ବାହାରିଲେ।
ବେଶ।
କହିଲା, ହେ ମାୟା ଧର, ହେ ଇଏ ମାୟା ଧର,
ଆ
ତୋ ମାୟା ତୋତେ ଯେ ଗୋଚର।
ହେ ମାୟା ଧାରା, ହେ ମାୟା ଧାରା, ତୋ ମାୟା ତୋତେ ଯେ ତୋରା। ହେ ମାୟା
ଆହା ମାୟା ଧର, ହେ ମାୟା ଧର,
ଧାରା, ତୋ ମାୟା ତୋତେ ଯେ
ଜୟ ଜୟ ନାରାୟଣ ଜୟ ଚକା ଡୋଳା, ଏ ବଡ ଦାଣ୍ଡେ କାଳିଆରେ ଲଗା ଲୀଳା ଖେଳା। ଏ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ, ଏ ଶଙ୍ଖ ଚକ୍ର ଗଦା ପଦ୍ମ କରରେ ଧାରଣ। ଏ ଜୟ ଜୟ ନାରାୟଣ ପତିତ ପାବନ, ଏ ପତିତ ପାବନ ଜଳେ ପଶିଲି ଚରଣ।
ହେ ମାୟା ଧାରା, ହେ ମାୟା ଧାରା,
ଏ ଜୟ ଜୟ ନାରାୟଣ ଜୟ ଚକ୍ରଧର।
ହେ ମାୟା ଧାରା, ହେ ମାୟା ଧାରା,
ହଁ, ବଡ ଦେଉଳରେ ବାନା ଉଡ଼େ ଫର ଫର।
ହେ ମାୟା ଧାରା, ହେ ମାୟା ଧାରା,
ଏ ଭାବକୁ ନିକଟ ହରି ଅଭାବ ଦୂର।
ହେ ମାୟା ଧାରା, ହେ ମାୟା ଧାରା,
ଆ ଭାବେ ଦିନେ ବନ୍ଧା ଥିଲ ଗୋପୀ ଡୋର।
ହେ ମାୟା ଧାରା, ହେ ମାୟା ଧାରା,
ଏ ଭାବରେ ଶ୍ରୀବତ୍ସ ବ୍ରାହ୍ମଣ ଗାଇଲା ଗୋଇଠା। ଆହା ଭାବରେ ତ ଖାଇଥିଲ ସଳଇ ଅଇଠା। ହଉ, ଏହା କହି ନାରାୟଣ ହୋଇଲେ ପ୍ରବେଶ। ଇଏ ବୃନ୍ଦାବତୀ ନିକଟରେ ଉଦାର ଦେଇ
ହେ ମାୟା ଧାରା, ହେ ମାୟା।
ହର ମାୟା।
ଗୌରୀ ପାଲା ଶେଷ ହଉଛି।
ଆଜ୍ଞା, ସଂସାରଟା ବର୍ତ୍ତମାନ ଯାହା ଚାଲିଛି, ପୁରାଣର ମଧ୍ୟ ସେଇଆ।
ବାସେ। ନାଇଁ, ପୁରାଣ ତ ସେଇଆ ଆଉ।
ଦୈତ୍ୟରାଜ ଜଳନ୍ଧର ପରେ ଯୋଗେଶ୍ୱର ନାରାୟଣ ଆଜି ବିଦ୍ୟମାନ।
ଆଜ୍ଞା।
ଦେଖିଦେଲେ ବୃନ୍ଦାବତୀ। ହଁ, ବୃନ୍ଦାବତୀ ଯେତେବେଳେ ଦେଖିଦେଲେ, କିଏ ଦେଲେ?
ଆପଣ ଯୁଦ୍ଧକ୍ଷେତ୍ରକୁ ଯାଇଥିଲେ ସ୍ୱାମୀ, ହେଲେ ଏତେ ଶୀଘ୍ର ଫେରି ଆସିଲେ କେମିତି ସ୍ୱାମୀ?
କହିଲେ, ବୃନ୍ଦା, ମୁଁ ଯାଉଥିଲି, ତୁମ କଥା ମନେ ପଡ଼ିଲା ତ ଆଉ ସମ୍ଭାଳି ହେଇପାରିଲିନି।
ସ୍ୱାମୀ। ହଁ। ହଁ। ହେଲେ ସ୍ୱାମୀ।
କହିଲେ, ବୃନ୍ଦା, ମୁଁ ତୁମକୁ ସେତିକି ଭଲ ପାଏ
ସ୍ୱାମୀ, ମୁଁ ବି
ଯେତିକି ମେଘକୁ ଚାତକ କଳା ମେଘକୁ ମୟୂର ଦେଖିଲେ ଯେମିତି ନୃତ୍ୟ କରେ, ମୁଁ ତୁମକୁ ସେଇଭଳି ଭଲ ପାଉଛି।
ଯେମିତି ଭଲ ପାଇବ, ବାহ।
ହେଲେ ସ୍ୱାମୀ, ମୁଁ ବି ତୁମକୁ ବହୁତ ଭଲ ପାଏ, ହେଲେ ମୋ ପାଇଁ ଏତେ ଶୀଘ୍ର ଫେରି ଆସିଲେ ସ୍ୱାମୀ?
କହିଲେ, ବୃନ୍ଦା, ତମେ ମତେ ଯେତେବେଳେ ଯୋଉଠି ଯୋଉ ରୂପରେ ଚିନ୍ତା କରିବ, ମୁଁ ତୁମକୁ ସେତିକି ବେଳେ ସେଇଠି ଦର୍ଶନ ଦେବି।
ଆସ, ଭିତରକୁ ଆସ ସ୍ୱାମୀ।
ମଉସା ଏଇଠି କହୁଛନ୍ତି କିଏ ସେ ଭଗବାନ ନାରାୟଣ।
ବୁଝିପାରିଲ?
ମାୟାରେ ଜଳନ୍ଧର ରୂପ।
ହଁ।
କହିଲା, ଦୂରେ ଥିଲେ ପାଶେ ଥିବ ଏହା ଥିବ, କେତେ ଦୂରେ କେତେ ଦୂରେ
ଦୂରେ
ପ୍ରୀତି ଅଭେଦ ଯେତେ ଦୂରେ ଥିଲେ ସେ ଯାହାର ଲକ୍ଷ୍ୟ କରିବେ ମୋର ଗୁଣଗ୍ରାହୀ ଗୁରୁଜନ ମହୋଦୟ ମାନେ, ଇଏ ଚୁମ୍ବକ ଲୁହାକୁ ଛାଡି ରହିପାରେ ନା।
ହେ ନା ନା।
ମେଘକୁ ମୟୂର ଛାଡ଼ି ରହିପାରେ ନା।
ନା ନା।
ହେ ବୃନ୍ଦାବତୀ, ମୁଁ ତୁମ ବିହୁନରେ କେବେ ହେଲେ ରହିପାରିବି ନାହିଁ।
ହେ ହେ ହେ।
ଆଁ?
ଆଚ୍ଛା।
ଡାକି ଦେଇଛନ୍ତି ବୃନ୍ଦାବତୀ।
ଓ ମାଇ।
ସ୍ୱାମୀ, ମତେ କାହିଁ କେମିତି କେମିତି ଲାଗୁଛି।
କଣ?
ହଁ।
କଣ କେମିତି କେମିତି ଲାଗୁଛି?
ନାଇଁ, ତମର ଟିକେ ଅଲଗା ପ୍ରକାର ମୋ ପ୍ରତି ଭଲ ପାଇବା ଆସୁଛି।
ନାଇଁ ନାଇଁ ନାଇଁ।
ହଁ।
ବାପା, ଇଏ ତ ନାରାୟଣ ବୃନ୍ଦାବତୀଙ୍କର ସତୀତ୍ୱ ନଷ୍ଟ କରିବେ। ମାୟାରେ ଆଜି କଲେ କଣ?
କଣ?
କହିଲେ, ବୃନ୍ଦା, ଏଠିକି ଆସ।
ବାସ୍।
ଆରେ ସ୍ୱାମୀ ସ୍ତ୍ରୀ ଗୋଟିଏ ପଟେ ଯିବ ଆଉ ପରମ।
ସ୍ୱାମୀ ସ୍ତ୍ରୀ।